ସୁସଜ୍ଜିତ ଦୋଳ ବିମାନରେ ଭକ୍ତଙ୍କ କାନ୍ଧରେ ବସି ଗାଁ ପରିକ୍ରମା କରୁଛନ୍ତି ଠାକୁର। ଭକ୍ତମାନେ ନିଜ ହାତରେ ତିଆରି ଭୋଗ ନୈବେଦ୍ୟକୁ ଅର୍ପଣ କରୁଛନ୍ତି। ଦୁଲଦୁଲି ସାଙ୍ଗକୁ ଘଣ୍ଟ ଘଣ୍ଟାର ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଠାକୁରଙ୍କର ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ବାରୁଣୀ ସ୍ନାନ ହେଉଛି ମୁଖ୍ୟ ପର୍ବ। ଏହାକୁ ଅତି ଧୁମଧାମର ସହିତ ପାଳନ କରାଯାଇଥାଏ। ଗାଁର ଆରାଧ୍ୟ ଠାକୁର ପ୍ରଭୁ ବୁଦ୍ଧନାଥ, ମା ହରଚଣ୍ଡୀ, ପାର୍ଶ୍ୱଗ୍ରାମ ଗଙ୍ଗାନାରାୟଣପୁରର ଗଙ୍ଗାଦେବୀ, ରାଧାକୃଷ୍ଣ, ମା ହରଚଣ୍ଡୀ ଗ୍ରାମବାସୀଙ୍କ ଘରେ ଘରେ ଭୋଗ ନୈବେଦ୍ୟ ଗ୍ରହଣ କରିବା ପରେ ଭାର୍ଗବୀ ନଦୀକୂଳକୁ ଆସିଥାନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁଗଲ ଗାଁର ଠାକୁରଙ୍କ ଡଙ୍ଗାଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ଲାଗେ।
ଇଏ ତ ଆମ ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ, କିନ୍ତୁ ଅନେକ ଦିନରୁ ବାବା ବୁଦ୍ଧନାଥ ଯାଉଛନ୍ତି, ସାଡ଼ୁ ହରଚଣ୍ଡୀ ଆସୁଛନ୍ତି। ଗୋଟେ ଅଲୌକିକ ମାନେ ଭେଟ, ଭଗବାନଙ୍କର ଭକ୍ତଙ୍କର ମିଳନ ଆଜି, ଆଉ ବୁଦ୍ଧନାଥଙ୍କର ଆଉ ହରଚଣ୍ଡୀଙ୍କର ବିବାହର ଆଜି। ଠାକୁର ଯିବେ ଚାପରେ, ସାଡ଼ୁ ମା ବି ଚାପରେ ଆସିବେ, ଖେଳି ଖେଳିକିରି ଯିବେ। ବହୁତ ଦିନ ବହୁତ ଦିନ ପରମ୍ପରାର କାର୍ଯ୍ୟକ୍ରମ ଏସବୁ। ଏଠି ଚାପ ଖେଳ ହୁଏ, ଗୋଟି ନୃତ୍ୟ ହୁଏ, ଘଣ୍ଟ ପଛ ସେପଟୁ ହରଚଣ୍ଡୀ ବୁଢ଼ୀ ଆସନ୍ତି, ଗଙ୍ଗାଦେବୀ ଆସନ୍ତି, ଏପଟୁ ବୁଦ୍ଧନାଥ ଯାଆନ୍ତି, ଆଉ ଚନ୍ଦ୍ରଶେଖର ଯାଆନ୍ତି। ବହୁତ ଇଏରେ ବହୁତ କିଛି ଦେଖୁଛନ୍ତି ତ, ବହୁତ ହଜାର ହଜାର ଭକ୍ତ ବି ଆସନ୍ତି।
ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମହାପ୍ରଭୁଙ୍କର ଏଠି ଯେଉଁ ବାରୁଣୀ ଯାତ୍ରା ଚାଲିଛି ଭାର୍ଗବୀ ନଦୀରେ, ଏଠାରେ ଗଙ୍ଗାନାରାୟଣପୁରର ହରଚଣ୍ଡୀ ଠାକୁରାଣୀ, ଗଙ୍ଗା ଦେବୀ, ନାରାୟଣ, ଦୁର୍ଗା ଏସବୁ ଦୁଇଟି ଚାପରେ ଏଠାକୁ ଆସନ୍ତି ଏବଂ ଦୁଗଲ ଗ୍ରାମରୁ ଦେବଦେବ ମହାଦେବ ବୁଦ୍ଧନାଥ ଏବଂ ଗୋପୀନାଥ ଇଏ ଆସନ୍ତି। ଏଠାରେ ଉଭୟଙ୍କର ଚାପ ଖେଳ ହୋଇ ଭେଟ ଆଳତି ହୁଏ। ବର୍ତ୍ତମାନ ମହାପ୍ରଭୁଙ୍କର ଭେଟ ଆଳତି ଚାଲିଛି। ବହୁ ସଂଖ୍ୟାରେ ଏଠାରୁ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ତାକୁ ଏଠାର ସାଗର ସ୍ନାନ ବୋଲି କୁହାଯାଏ। ଏ ସ୍ନାନକୁ ଯେଉଁ ଭକ୍ତମାନେ ଦେଖନ୍ତି ଏ ମହାପ୍ରଭୁ ସେମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ପ୍ରାପ୍ତି କରିବା ସହିତ ଗଙ୍ଗା ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ଏହି ବାରୁଣୀ ଘାଟର ସ୍ନାନ କଲେ ଆଜିର ଦିବସରେ ଏହି ମୁହୂର୍ତ୍ତରେ ଏହି ଫଳ ପ୍ରାପ୍ତ ହୁଏ।
ଇଏ ପରମ୍ପରା ଆମର ଗାଁ ବୁଦ୍ଧିନାଥ ଏବଂ ଆମର ମା ହରଚଣ୍ଡୀ ଆସି ଆମର ମା ଗଙ୍ଗାଦେବୀ ପାଠରେ ହରହର ଭେଟ ହୁଅନ୍ତି। ଇଏ ମୋ ଜନ୍ମ ହେଲାଠୁ ମୁଁ ଆଜ୍ଞା ଦେଖି ଆସୁଛି। ଇଏ ପରମ୍ପରା ଗୋଟେ ଭିନ୍ନକର ପରମ୍ପରା। ଆମ ନଦୀରେ ଆମର ସେପଟୁ ଯୋଡ଼େ ଚାପା ଆସିବେ, ଆମର ମା ଗହଣାପୁର ମା ହରଚଣ୍ଡୀ ସିଏ ତାର ଚାପରେ ଆସିବେ, ନଦୀ ମଝିରେ ଆମର ମା ଗଙ୍ଗା ମାତାଙ୍କ ପୀଠରେ ହରହର ଭେଟ ହେବେ। ସେ ଯେଉଁ ସ୍ଥାନ, ସେ ସ୍ଥାନ ଅଜୟ ନାହିଁ।
ଠାକୁର ଭାର୍ଗବୀ ନଦୀ କୂଳରେ ପହଞ୍ଚିବା ପରେ ଠାକୁରଙ୍କ ବାଟକୁ ଚାହିଁ ରହିଥାନ୍ତି ଅନେକ ଶ୍ରଦ୍ଧାଳୁ। ଦୁଇଟି ଗାଁର ଠାକୁର ଭାର୍ଗବୀ ନଦୀରେ ଡଙ୍ଗା ସାହାଯ୍ୟରେ ଚାପ ଖେଳି ଖେଳି ଆସିଥାନ୍ତି। ନଦୀ ମଧ୍ୟରେ ଭଉଁରୀ ଖେଳିଥାନ୍ତି। ଏହି ସମୟରେ ଠାକୁରଙ୍କ ପାଖରେ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥାଏ। ଘଣ୍ଟୁଆଙ୍କ ଘଣ୍ଟ ମର୍ଦ୍ଦଳ ସାଙ୍ଗକୁ ତୁରୀର ସ୍ୱନରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। ଛୋଟ ବଡ଼ ଉଚ୍ଚ ନୀଚ ଭେଦଭାବ ଭୁଲି ସମସ୍ତେ ଏକତ୍ରିତ ହୋଇଥିଲେ ଠାକୁରଙ୍କ ଏହି ଉତ୍ସବରେ। ବିଶେଷ କରି ମହିଳାଙ୍କ ସଂଖ୍ୟା ଅଧିକ ହୋଇଥାଏ। ତେବେ ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ।
ତ ମୁଁ ପିଲାବେଳୁ ଦେଖି ଆସୁଛି, ଗାଁରେ ଯେଉଁ ଠାକୁରାଣୀ ଆମର ଅଛନ୍ତି ହରଚଣ୍ଡୀ, ତାଙ୍କର ଚଳନ୍ତି ପ୍ରତିମାକୁ ପ୍ରତିବର୍ଷ ଯେଉଁ ଗଙ୍ଗା ଦଶହରା, ଆମର ଏଇ ଯେଉଁ ବରୁଣୀ ସ୍ନାନ ଅଛି, ବରୁଣୀ ସ୍ନାନ ଦିନ ଚାପ ମା ଖେଳିକି ଏଇଠି ଆସିକି ଆମର ମେଳନ ପଡ଼ିଆକୁ ପ୍ରତିବର୍ଷ ଆସନ୍ତି। ତ ଏଇଟା ପ୍ରତିବର୍ଷ ମୋତେ ବହୁତ ଭଲ ଲାଗେ। ମାନେ ଗାଁର ଯେଉଁ ଗୋଟେ କଲଚର ଅଛି, ଗାଁର ଯେଉଁ ଗୋଟେ କଲଚର ଆଜି ପର୍ଯ୍ୟନ୍ତ ବି ସେଇଟା ରହିଛି, ସେଇଟା ମୋତେ ବହୁତ ଭଲ ଲାଗେ। ତ ଦେଖିବାକୁ ଆସେ ମୁଁ। ଡଙ୍ଗାରେ ଆସନ୍ତି, ମାନେ ନାଁରେ ଚାପ ଖେଳି ଖେଳି ଆସନ୍ତି। ଯେମିତି ଚନ୍ଦନ ଯାତ୍ରା ହୁଏ ଯେମିତି ଜଗନ୍ନାଥ ମନ୍ଦିରରେ, ସେମିତି ଆମର ଠାକୁରାଣୀଙ୍କର ଗାଁର ଏଇଟା ଗୋଟେ ବହୁତ ବଡ଼ ମାନେ ପର୍ବ ଆମମାନଙ୍କର।
ଏଇଟା ଆମ ଗାଁ ମେଳନ କହିଲେ ଚଳେ। ଏଇଟା ହଉଛି ଆମ ଗାଁ ଦୁଗଲ। ସେଇଠୁ ମହାଦେବ ଆସନ୍ତି, ବୁଦ୍ଧନାଥ ଡଙ୍ଗାରେ ଆସନ୍ତି, ଆଉ ଗଙ୍ଗାନାରାୟଣପୁରରୁ ହରଚଣ୍ଡୀ ଆସନ୍ତି। ନଈ କୂଳେ ତାଙ୍କର ହରିହର ଭେଟ ହୁଏ, ଗୋଟି ପୁଅ ନାଚ ହୁଏ, ସଂକୀର୍ତ୍ତନ ହୁଏ, ନାମ ସଂକୀର୍ତ୍ତନ ହୁଏ। ତାପରେ ଏଇଠି ହରିହର ଭେଟ ପରେ ଠାକୁର ଯାଇକି ମେଳନ ବେଦୀରେ ବସନ୍ତି। ପିଲାଦିନୁ ଦେଖି ଆସୁଛୁ, ବହୁତ ଭଲ ଲାଗେ।
ନାରାୟଣ ଠାକୁର, ଚନ୍ଦ୍ରଶେଖର ଠାକୁର, ରାଧାକୃଷ୍ଣ, ଗୋପୀନାଥ ଆମ ଗାଁ ପଟୁ ଆସନ୍ତି।
ଆଉ ଆମର ଦୁଗଲ ପଟୁ ଆସନ୍ତି ବୁଧନାଥ, ଆଉ ଆନୁଷଙ୍ଗିକ ଠାକୁର ଠାକୁରାଣୀ ଆସନ୍ତି। ଆସିକିରି ଆମର ଏଇ ମେଳଣ ପଡ଼ିଆରେ ଭେଟ ଆଳତି ହୁଏ। ଭେଟ ଆଳତି ହେଲା ପରେ ଦିଅଁ ପୀଠକୁ ଯାଆନ୍ତି। ସେଠି ରାତିରେ ଭୋଗରାଗ ହୁଏ। ତା ପରଦିନ ସକାଳୁ ଯେ ଯାହା ଗାଁକୁ ଯିଏ ଫେରନ୍ତି।
ଭକ୍ତି ଓ ବିଶ୍ୱାସକୁ ନେଇ ଆମ ଓଡ଼ିଆ ସଂସ୍କୃତିରେ ରହିଛି ଅନେକ ପ୍ରଥା ପରମ୍ପରା। ଠାକୁରଙ୍କ ଦର୍ଶନ ସାଙ୍ଗକୁ ଏଭଳି ଏକ ଭକ୍ତିମୟ ପରିବେଶରେ ହଜିଯାଇ ଠାକୁରଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏଠାରେ ଭକ୍ତଙ୍କ ଭିଡ଼ ଲାଗେ। ପୁରୀ ଜିଲ୍ଲା ଦୁଗଲ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।